ନମସ୍କାର, ମିତା ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି କରିକି ଦେଖେଇବି, ସମ୍ପୂର୍ଣ୍ଣ ନୂଆ ମସଲାରେ ଆଉ ନୂଆ ପ୍ରୋସେସ୍ରେ ବି ହେଇଛି। ଆଉ କ'ଣ କ'ଣ ପଡ଼ିଛି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଆଉ ରେସିପିଟି ଆପଣମାନେ କଲେ ଡବଲ୍ ତରକାରୀ ବି କରିବାକୁ ପଡ଼ିବ ନାହିଁ ଆଉ ଡାଲି ବି ଦରକାର ପଡ଼ିବ ନାହିଁ। ଭାତ ଆଉ ରୁଟି, ଗରମ ଭାତ ଆଉ ରୁଟିରେ ଖାଇବା ପାଇଁ ବା ପରଟାରେ ବି ଆପଣମାନେ ଖାଇବା ପାଇଁ ପୁରା ପରଫେକ୍ଟ ରେସିପିଟିଏ। ଏଠି ମୁଁ ପୂର୍ବରୁ ଭେଣ୍ଡି, ପୋଟଳ ଆଉ ଆଳୁକୁ ଭଲ ଭାବରେ ଧୋଇ ଦେଇଛି। ଆଉ ପୋଟଳକୁ ମୁଁ ଏଠି ଦୁଇ ଫାଳ କରି କାଟିଛି ଆଉ ଭେଣ୍ଡିକୁ ବି ଏମିତି ଭାବରେ ତାର ଆମେ ଡେମ୍ଫ କାଟିଦେବା। ତାପରେ ମଝିରୁ ଏମିତି ଭାବରେ ଆମେ ଟିକେ କଟ୍ ଦେବା, ପଛକରୁ ଯେମିତି ଲାଗିଥିବ। ଆଳୁକୁ ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇ ଫାଳ କରି କାଟିଛି। ଯେହେତୁ ମୁଁ ଆଳୁଟି ଛୋଟ ସାଇଜ୍ର ନେଇଛି, ମୁଁ ଦୁଇ ଫାଳ କରିଛି। ଯଦି ଆପଣମାନେ ବଡ଼ ସାଇଜ୍ର ଆଳୁ ନେବେ, ତାହେଲେ ଚାରି ଫାଳ କରି କାଟିବେ। ଏଠି ମୁଁ ତେଲ ନେଇଛି। ତେଲଟି ଗରମ ହେଲା ପରେ ଏବେ ଆମେ ଭେଣ୍ଡିକୁ ପକାଇଦେବା। ଆଗେ ଭେଣ୍ଡିକୁ ପକାଇକି ଆମେ ତାକୁ ବେଶୀ ଭାଜିବା ନାହିଁ। ଆପଣମାନେ ଦେଖନ୍ତୁ ମୁଁ କେତେ ଭାଜୁଛି। ବେଶୀ ଭାଜିବା ନାହିଁ, ବାସ୍ ଟିକେ ଭାଜି ହେଲା ପରେ ଆମେ ତାକୁ କାଢ଼ିଦେବା। ବେଶୀ ଗୋଲ୍ଡେନ୍ ବା କଡ଼ା ଭଜା କରିବେ ନାହିଁ। ତାପରେ ଆମେ ସେଇଥିରେ ଏଠି ଦେବା ପୋଟଳ। ପୋଟଳକୁ ବି ସେଇ ସେମ୍ ପ୍ରୋସେସ୍ରେ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆକୁ ବି ଆମେ ବେଶୀ କଡ଼ା ଭଜା ବା ବେଶୀ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା ନାହିଁ। ଏବେ ଆମେ ଆକୁ ବି କାଢ଼ିଦେବା।
ରେସିପିଟିରେ କ'ଣ କ'ଣ ବ୍ୟବହାର ହେଇଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କଲେ ହିଁ ଜାଣିପାରିବେ। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଆଉ ଗ୍ୟାସ୍କୁ ସବୁବେଳେ ମିଡ଼ିୟମରେ ରଖିକି ଭାଜିବେ। ଏବେ ସେ କଡ଼େଇରେ ମୁଁ ନେଇଛି ତେଲ, ତାପରେ ପକାଇଛି ଜିରା ଆଉ ତେଜପତ୍ର। ତାପରେ ପକାଇବା ଆମେ କଟା ହେଇଥିବା ପିଆଜ। ଆଉ ମୁଁ ତେଲର ବ୍ୟବହାର କେତେ କମ୍ କରିଛି, ଯେହେତୁ ଆମେ ପୂର୍ବରୁ ସବୁ ପରିବା ଗୁଡ଼ାକ ଭାଜି ଦେଇଛେ, ତେଲର ବ୍ୟବହାର କମ୍ କରିବା। ଏଠି ମୁଁ ପିଆଜ ପକାଇ ଅଳ୍ପ ଟିକେ ଲୁଣ ଦେଇଛି ଆଉ ପାଣି ଦେଇଛି। ପିଆଜକୁ ଜମାରୁ ନାଲି କରି ଭାଜିବେ ନାହିଁ ଆଉ ପାଣି ଦେଇ ତାକୁ କଭର୍ କରିକି ଗୋଟା ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ତାକୁ ଛାଡ଼ିଦେବା। ଏବେ ପିଆଜଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଇଥିରେ ଦେବା ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଆମେ ଦେବା ଅଦା ରସୁଣ ପେଷ୍ଟ ଆଉ ତାପରେ ଦେବା ଆମେ ଧନିଆ ପାଉଡ଼ର। ତାପରେ ଆମେ ଦେବା ଜିରା ପାଉଡ଼ର। ତାପରେ ଦେବା ଆମେ ଅଳ୍ପ ଟିକେ ମିଟ୍ ମସଲା। ତାକୁ ଆମେ ଟିକେ ଏଗୁଡ଼ାକ ସବୁକୁ ଭଲ ଭାବରେ ଟିକେ ଆମେ ଏମିତି ଭାବରେ ଗୋଳେଇ ଦେବା। ତାପରେ ଆମେ ସେଇଥିରେ ଦେବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ଆମେ ଏସବୁକୁ ମସଲାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି ତାକୁ ନିହାତି 2ରୁ 3 ମିନିଟ୍ ଯାଏଁ ମସଲାକୁ କଷିବା। ଏବେ ମୁଁ ଆଉ ଗୋଟିଏ ମସଲା ପ୍ରସ୍ତୁତ କରିବି। ଯେମିତିକି ମୁଁ ନେଇଛି ଏଠି କିଛି ପନିର ନେଇଛି। ପନିରକୁ ଆମେ ଏମିତି ଭାବରେ ଟିକେ ହାତରେ କ୍ରସ୍ କରିଦେବା ଆଉ କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ପୁରା ଚିକଣ କରିକି ଆମେ ବାଟିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଏବେ ଦେଖନ୍ତୁ, ମସଲାଟି ପୁରା ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପନିର ଆଉ କଞ୍ଚା ଲଙ୍କାକୁ ପକାଇଦେବା ଆଉ ତାକୁ ଟିକେ ଆମେ ଏମିତି ଭାବରେ ମସଲା ସାଙ୍ଗରେ ଭଲ ଭାବରେ ଟିକେ ମିଶାଇଦେବା ଆଉ କଭର୍ କରିକି ନିହାତି 2ରୁ 3 ମିନିଟ୍ ଯାଏଁ ତାକୁ ଆମେ ଭଲ ଭାବରେ ଯେମିତି ଟିକେ ମସଲା ସାଙ୍ଗରେ କଷି ହେବ ପନିରଟି, କଷିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପୁରା ତେଲ ଛାଡ଼ି ଆସିଲାଣି। ଏବେ ମୁଁ ସେଇଥିରେ ଦେଇଛି କିଛି କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ଚିନି ଆଉ ଦେଇକି ତାକୁ ଏମିତି ଭାବରେ ଆମେ ଟିକେ ଖାଲି ଅଳ୍ପ ଟିକେ ପୁରା ଗୋଳେଇ ଦେବା। ଗୋଳେଇକି ଆମେ ଭାଜିକି ରଖିଥିବା ପୋଟଳ, ଆଳୁ ଆଉ ଭେଣ୍ଡିକୁ ପକାଇଦେବା। ପୋଟଳ, ଆଳୁ ଆଉ ଭେଣ୍ଡି ପକାଇଲା ପରେ ଆମେ ଟିକେ ତାକୁ ଗ୍ରେଭି ସାଙ୍ଗରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଜମାରୁ ବି କଷିବେ ନାହିଁ ତାକୁ ଆମେ। ତାପରେ ଆମେ ଏବେ ପାଣି ଦେଇଦେବା। ଆଉ ଏଇ ତରକାରୀରେ ଜମାରୁ ବେଶୀ ପାଣି ବି ରହିବ ନାହିଁ, ଇଏ ପୁରା ଗ୍ରେଭି ହେବ। ଆପଣମାନେ ସେ ଅନୁସାରେ ପାଣି ଦେବେ, ଝୋଳ ଜମା କରିବେ ନାହିଁ। ଏବେ ଆମେ ତାକୁ ଗୋଳେଇକି କଭର୍ କରିକି ନିହାତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ସେଇଥିରେ ଦେଇଛି ଗରମ ମସଲା। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଗରମ ମସଲା ଦେଇ ତାକୁ ମୁଁ ଗୋଟା ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେଲି। ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଥରେ ମୋ ପ୍ରୋସେସ୍ରେ ଏମିତି କରନ୍ତୁ ଘରେ ଆଉ ଗରମ ଗରମ ଭାତରେ ବା ରୁଟିରେ, ପରଟାରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଠି ଦେଖନ୍ତୁ, ତରକାରୀରେ ବି ଜମାରୁ ବି ବେଶୀ ମୁଁ
ପତଳା କରିନାହିଁ। ଆଉ ଗ୍ରେଭିଟା ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ଗ୍ରେଭି କେତେ ମୋଟା ଅଛି। ଆଉ ଇଏ ତରକାରୀଟି ଥଣ୍ଡା ହେଇଗଲା ପରେ ଆହୁରି ଗ୍ରେଭି ମାନେ ଡବଲ୍ ହେଇଯିବ ତରକାରୀ। ସେ ଅନୁସାରେ ଆପଣ ମାନେ ଅଳ୍ପ ଝୋଳ ଥବ ତାକୁ କାଢ଼ିବେ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।